ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ରାମ ଆଜି ରୁହିଙ୍କୁ ମାଡ଼ ମାରି ଘରୁ ବାହାର କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଚିକି ଅନୁଜକୁ କହୁଛନ୍ତି, ପାପା, ତମେ ମୋତେ ଦେଇଥିବା ଚିଠି ନିଆଁରେ ପଡ଼ି ଜଳିଗଲା, ମୋ ପାଖରେ ଏବେ ଆଉ କିଛି ବି ପ୍ରମାଣ ନାହିଁ। ଆଉ ସେ ରୁହି ଏବେ ରାମଙ୍କ ସହ ଚତୁର୍ଥୀ କରିବାକୁ ଯାଉଛି। ପାପା, ଆପଣ ଏବେ ଘର ଲୋକଙ୍କ ସାମ୍ନାରେ କହିବେ ନା ମୁଁ ହେଉଛି ପ୍ରକୃତ ସିଆ? ତାପରେ ଅନୁଜ ଚିକିଙ୍କୁ କହୁଛନ୍ତି, ହଁ ରେ ମା, ମୁଁ ସମସ୍ତଙ୍କ ଆଗରେ କହିବି ତୁ ହେଉଛୁ ମୋର ପ୍ରକୃତ ସିଆ। ଅନୁଜ ଏମିତି କହିବା ପରେ ଚିକି ଘର ଲୋକଙ୍କୁ ଡାକୁଛନ୍ତି। ଆଉ ଘର ଲୋକ ଆସିବା ପରେ ଚିକି ଅନୁଜକୁ କହୁଛନ୍ତି, ପାପା, ଆପଣ ମୋତେ ଯେଉଁ କଥା ଏବେ କହିଲେ ସମସ୍ତଙ୍କୁ ସେଇ କଥା କହିଦିଅନ୍ତୁ। ତାପରେ ରୁହି ମନେ ମନେ କହୁଛନ୍ତି, ଏ ଅନୁଜ ବୁଢ଼ା ଚିକିକୁ କହିଦେଇଛି କି ସେ ହେଉଛି ପ୍ରକୃତ ସିଆ। ଆଉ ତାପରେ ଅନୁଜ ଯେତେବେଳେ କହିବାକୁ ଚେଷ୍ଟା କରିବେ ଚିକି ହେଉଛନ୍ତି ପ୍ରକୃତ ସିଆ, ସେତେବେଳେ ଅନୁଜଙ୍କର ପାଟି ଭଲସେ ଖୋଲିବନି। ଆଉ ଅନୁଜକୁ ଏମିତି ବ୍ୟସ୍ତ ହେଉଥିବାର ଦେଖି ରାମ ସାଲାଇନ ଭିତରେ ଇଞ୍ଜେକ୍ସନ ଦେଇ ଦେଉଛନ୍ତି। ଆଉ ତାପରେ ଅନୁଜ ନିଦରେ ଶୋଇପଡୁଛନ୍ତି। ଅନୁଜକୁ ଶୋଇପଡ଼ିବାର ଦେଖି ଚିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚିକି ଏବେ କ'ଣ ପ୍ରମାଣ କରିପାରିବେ ସେ ହେଉଛନ୍ତି ପ୍ରକୃତ ସିଆ ବୋଲି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।